ନମସ୍କାର, ଓଡ଼ିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ବଲାଙ୍ଗୀର ନୃସିଂହ ଚତୁର୍ଦ୍ଦଶୀ ମେଳା ତଥା ହରିଶଙ୍କର ମହୋତ୍ସବ 2019 ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପବିତ୍ର ପୁଣ୍ୟକ୍ଷେତ୍ର ହରିଶଙ୍କର ପୀଠ। ଏହି ପୀଠରେ ନୃସିଂହ ଚତୁର୍ଦ୍ଦଶୀ ବୈଶାଖ ମେଳା ଚଳିତ ମାସ 16 ତାରିଖରୁ ଆରମ୍ଭ ହୋଇ ଗତକାଲି 18 ତାରିଖରେ ସମାପ୍ତ ହୋଇଛି। ଏହି ମେଳାରେ ପବିତ୍ର ଦେବମନ୍ତ୍ର ହୋମ ଯଜ୍ଞ ସହିତ ବୈଶାଖ ମେଳା ଆରମ୍ଭ ହୋଇଛି। ପବିତ୍ର ମନ୍ଦିର ନିକଟ ଝରଣା କୂଳରେ ଥିବା ଅସ୍ଥାୟୀ ଯଜ୍ଞ ମଣ୍ଡପରେ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଯାଇଛି। ପାପନାଶିନୀ ଝରଣାରୁ କଳସ ନେଇ ଯଜ୍ଞ ମଣ୍ଡପରେ ସ୍ଥାପନ କଲା ପରେ ଆବାହନ ପଞ୍ଚଦେବ ପୂଜା ସହିତ ବିଷ୍ଣୁ ମହାଯଜ୍ଞ ଆରମ୍ଭ ହୋଇଥିଲା। ପୂଜାକର୍ତ୍ତା ସୁଶୀଲ କୁମାର ଗୁରୁଙ୍କ ସହପତ୍ନୀ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ 3 ଦିନ ଧରି ଏହି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ବେଦଜ୍ଞ ବ୍ରାହ୍ମଣ ପଣ୍ଡିତ ଛନ୍ଦାକରଣ ମିଶ୍ର, ସାନନ୍ଦ ଯୋଶୀ, ସଞ୍ଜୟ କୁମାର ମିଶ୍ର, ସୁଶାନ୍ତ କୁମାର ଠାକୁର, ତରଣୀସେନ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଛନ୍ତି। ହଜାର ହଜାର ଶ୍ରଦ୍ଧାଳୁ ପାପନାଶିନୀ ଝରଣାରେ ସ୍ନାନ କରି ହରିଶଙ୍କର ବାବାଙ୍କର ଦର୍ଶନ କରୁଥିବା ବେଳେ ମେଳାକୁ ଆସିଥିବା ଭଳିକି ଭଳି ଦୋକାନରୁ ଆବଶ୍ୟକ ସାମଗ୍ରୀ କିଣୁଥିବା ଦେଖିବାକୁ ମିଳିଥିଲା। ପ୍ରଶାସନ ତରଫରୁ ପଲିଶ୍ରୀ ମେଳା ଖୋଲାଯାଇଥିବା ବେଳେ ଏସ୍ଏଚ୍ଜି ଦଳମାନେ ନିଜ ନିଜ ଉତ୍ପାଦିତ ଜିନିଷ ବିକ୍ରି କରିଥିଲେ। ସେହିପରି ମୁଖ୍ୟ ଆକର୍ଷଣ ପାଲଟିଛି ହର୍ବାଲ ମେଳା। 40ରୁ ଉର୍ଦ୍ଧ୍ୱ ଷ୍ଟଲରେ ବୈଦ୍ୟମାନେ ନିଜ ପ୍ରସ୍ତୁତ ଔଷଧ ବିକ୍ରି ସହ ଚେରମୂଳି ପ୍ରଦର୍ଶିତ କରିଛନ୍ତି। ପାଟନାଗଡ଼ରୁ ମୀନକେତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖଇରାରେ ବିଶ୍ୱଶାନ୍ତି ଗୀତା ଯଜ୍ଞର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଖଇରା ଦୁର୍ଗା ମଣ୍ଡପ ପରିସରରେ ଆଖଣ୍ଡଳେଶ୍ୱର ବିଶ୍ୱଶାନ୍ତି ଗୀତାଯଜ୍ଞର ରଜତ ଜୟନ୍ତୀ ସମାରୋହ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସନ୍ତୋଷ କୁମାର ଶତପଥୀ ଏବଂ ବିଷ୍ଣୁପଦ ସାହୁଙ୍କ ତତ୍ତ୍ୱାବଧାନରେ 25 ଜଣ ଶାସ୍ତ୍ରିକ ବ୍ରତୀମାନଙ୍କ ଦ୍ୱାରା ଯଜ୍ଞ ମଣ୍ଡପକୁ କଳସ ଅଣାଯାଇଥିଲା। ସେହିଭଳି ବଳରାମ ପଣ୍ଡା, ବିଭୂତିଭୂଷଣ ତ୍ରିପାଠୀଙ୍କ ସମେତ 25 ଜଣ ଆଚାର୍ଯ୍ୟଙ୍କ ଦ୍ୱାରା ଲକ୍ଷ୍ମୀନାରାୟଣଙ୍କ ପୂଜା, ଗୀତାପାଠ ଓ ଯଜ୍ଞାଦି କର୍ମର ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ନେମାଳ ନିବାସୀ ସନ୍ଥ ନାରାୟଣ ବାପା ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ହରିକଥା ଶୁଣାଇଥିଲେ। ଯଜ୍ଞ ସମିତିର ଆବାହକ କୃଷ୍ଣଚନ୍ଦ୍ର ପତ୍ରୀ, ମିହିର କୁମାର ନାୟକ, କରୁଣାକର ମହାନ୍ତି, ଜଗତାନନ୍ଦ ମହାନ୍ତି, ଶୀତିକଣ୍ଠ ପଣ୍ଡାଙ୍କ ସମେତ ସମସ୍ତ ସଭ୍ୟ ଯଜ୍ଞ ପରିଚାଳନାରେ ସହଯୋଗ କରିଥିଲେ। ଆଖପାଖ 50 ଖଣ୍ଡ ଗ୍ରାମରୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ନିଜର ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିଥିଲେ। ବାଲେଶ୍ୱର ଭୀଷ୍ମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳରେ ଟ୍ରେନ୍ରେ କଟି ଦୁଇ ମୃତ, ପ୍ରେମରେ ଅସଫଳତା ହେତୁ ଆତ୍ମହତ୍ୟା ସନ୍ଦେହ।
କୁମଣ୍ଡ ରେଲୱେ ଓଭରବ୍ରିଜ୍ ନିକଟରେ ଟ୍ରେନ୍ରେ କଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ପୁରୁଷ ଅଛନ୍ତି। ସମ୍ଭବତଃ ସେମାନେ ବିଳମ୍ବିତ ରାତ୍ରିରେ ଟ୍ରେନ୍ ଚକା ତଳେ ଆତ୍ମହତ୍ୟା କରିଥିବା ଜଣାପଡ଼ୁଛି। ଦୁଇ ଜଣଙ୍କର ଖଣ୍ଡ ବିଖଣ୍ଡିତ ଶରୀର ଏପଟ ସେପଟ ହୋଇ ପଡ଼ିଛି। ତାଙ୍କର ପରିଚୟ ମିଳିପାରିନାହିଁ। ପାଖରେ ଏକ ମୋଟରସାଇକେଲ ମଧ୍ୟ ରହିଛି। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳରୁ ଅମୀର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗନ୍ନାଥ ପ୍ରସାଦରେ ଚାରି ଚୋରଙ୍କୁ ଛେଚିବା ସହ ଲଣ୍ଡା କରି ବୁଲାଇଲେ ଗ୍ରାମବାସୀ।
ଚୋରି କରିବାକୁ ଆସିଥିବା ଚୋର ଦଳଙ୍କୁ ଗ୍ରାମବାସୀମାନେ ପାନେ ଦେଇଛନ୍ତି। ଏହି ଗ୍ୟାଙ୍ଗର ଚାରି ଜଣଙ୍କୁ ଗ୍ରାମବାସୀମାନେ କାବୁ କରିବା ପରେ ନିର୍ଦ୍ଧୁମ ଛେଚିଛନ୍ତି। ପରେ ଲଣ୍ଡା କରି ଗ୍ରାମ ପରିକ୍ରମା କରି ପୋଲିସର ଜିମା ଦେଇଛନ୍ତି। ଏପରି ଘଟଣା ଘଟିଛି ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଯୋଡ଼ାବନ୍ଧ ଗ୍ରାମରେ। ତେବେ ଆଜି ଭୋରୁ ଯୋଡ଼ାବନ୍ଧ ଗ୍ରାମରେ ଜଣେ ଅଚିହ୍ନା ଯୁବକ ଦୌଡ଼ୁଥିଲେ। ଏହା ଗ୍ରାମବାସୀ ଦେଖିବା ପରେ ସନ୍ଦେହ ପ୍ରକଟ କରି ଯୁବକର ପିଛା କରିଥିଲେ। ଗାଁ ଠାକୁରାଣୀ ମନ୍ଦିରଠାରେ ଉକ୍ତ ଯୁବକଙ୍କୁ ଗ୍ରାମବାସୀମାନେ କାବୁ କରି ପଚରାଉଚରା କରିବା ପରେ ଚୋରିର ରହସ୍ୟ ପର୍ଦ୍ଦାଫାଶ ହୋଇଥିଲା। ସମ୍ପୃକ୍ତ ଯୁବକ ନିଜର ପରିଚୟ ଦେବା ସହ ଚୋରି ସ୍ୱୀକାର କରିଥିଲା। ସମ୍ପୃକ୍ତ ଯୁବକର ନାମ ଲବ ରାଉତ ଏବଂ ତାର ଘର କନ୍ଧ ନୂଆପଲ୍ଲୀ ଗ୍ରାମରେ ବୋଲି ଜଣାପଡ଼ିଛି। ଚୋରିରେ ଭଞ୍ଜନଗର ଥାନା ଅଞ୍ଚଳର ଧୋବା ରାଉତ, ଗୋଛାବାଡ଼ି ଗ୍ରାମର କାହ୍ନୁ ପ୍ରଧାନ ଓ କୁନା ରାଉତ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ଲବକୁ କାବୁ କରିବା ପରେ ଅନ୍ୟ ତିନି ଜଣଙ୍କୁ ଗ୍ରାମବାସୀ ଖୋଜି ବାହାର କରି ଗାଁରେ ନିର୍ଦ୍ଧୁମ ଛେଚିଥିଲେ। ପରେ ସେମାନଙ୍କର ମୁଣ୍ଡବାଳ ଅଧା କାଟି ଗ୍ରାମରେ ବୁଲାଇଥିଲେ। ଖବର ପାଇ ପୋଲିସ ଗ୍ରାମରେ ପହଞ୍ଚି ଚାରି ଚୋରଙ୍କୁ ନିଜ ହେଫାଜତକୁ ନେଇଥିଲେ। ଭଞ୍ଜନଗର ତିରୁପତି ବାଲାଜୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କଟକର ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଝାଜିଆ ଗ୍ରାମରେ ହେଲା ସାନି ମତଦାନ।
କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ଝାଜିଆ ଗ୍ରାମରେ ଇଭିଏମ୍ ତ୍ରୁଟି ଲାଗି ଆଜି ଚାଲିଛି ସାନି ମତଦାନ। ବଡ଼ମ୍ବା ବିଧାନସଭା ମଣ୍ଡଳୀର 196 ନମ୍ବର ବୁଥରେ ଗତ ଏପ୍ରିଲ ମାସ 23 ତାରିଖରେ ମତଦାନ ଚାଲିଥିବା ବେଳେ ମଧ୍ୟାହ୍ନରେ ଇଭିଏମ୍ ତ୍ରୁଟି ଦୃଷ୍ଟିଗୋଚର ହୋଇଥିଲା। ଗୋଟିଏ ଚିହ୍ନରେ ଭୋଟ ଦେବା ବେଳେ ଭିଭିପାଟ୍ ମେସିନ୍ରେ ଅନ୍ୟ ଏକ ଚିହ୍ନରେ ଭୋଟ ଯାଉଥିଲା। ଫଳରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ପରେ ନିର୍ବାଚନ ଅଧିକାରୀଙ୍କ ତଦନ୍ତ ପରେ 196 ନମ୍ବର ବୁଥରେ ଦିଆଯାଉଥିବା ମତଦାନକୁ ସ୍ଥଗିତ ରଖାଯାଇଥିଲା।
ନିର୍ବାଚନ କମିଶନରଙ୍କର ପୁନଃ ନୋଟିସ୍ ପରେ ଆଜି ଝାଜିଆର ଏହି ବୁଥରେ ଚାଲିଛି ପୁନଃ ମତଦାନ। ସମୁଦାୟ ଭୋଟର ସଂଖ୍ୟା 1191 ହୋଇଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 660 ଓ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 531। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସର ବ୍ୟବସ୍ଥା କରାଯାଇଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ପାରାଦୀପ ନିର୍ବାଚନ ମଣ୍ଡଳୀର 39 ନମ୍ବର ବୁଥରେ ହେଲା ସାନି ମତଦାନ।
ପାରାଦୀପ ନିର୍ବାଚନ ମଣ୍ଡଳୀର 49 ନମ୍ବର ବୁଥରେ ଚାଲିଛି ସାନି ମତଦାନ। ଗତଥର ଇଭିଏମ୍ ଖରାପ ଯୋଗୁଁ ଏଠାରେ ମତଦାନରେ ବାଧା ସୃଷ୍ଟି ହୋଇଥିଲା। ଫଳରେ ନିର୍ବାଚନ କମିଶନଙ୍କର ନିଷ୍ପତ୍ତି କ୍ରମେ ଏଠାରେ ସାନି ମତଦାନ ହେଉଛି। ସାଇଲ ୟୁପି ସ୍କୁଲରେ ମତଦାନ ଚାଲିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଠାରେ 1144 ଜଣ ଭୋଟର ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଭୋଟରମାନେ କୌଣସି ଦଳକୁ ଭୋଟ ନ ଦେଇ ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବେ ବୋଲି କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ଚାଲିଥିବା କୁଜଙ୍ଗ ବିଡିଓ ପ୍ରକାଶ କରିଛନ୍ତି।
ନାଇଁ, vote is peaceful overall, କିଛି ପ୍ରୋବ୍ଲେମ୍ ନାହିଁ। ଆରଥରକ ଇଭିପାଟ୍ ଆଉ ଇଭିଏମ୍ ମେସିନ୍ର ପ୍ରୋବ୍ଲେମ୍ ଯୋଗୁଁ voters were compelled to return, ବାଧ୍ୟ ହେଇକରି ଫେରିକି ଗଲେ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ସବୁ ଶାନ୍ତି ଶୃଙ୍ଖଳାର ସହିତ ଆମର ଚାଲିଛି ଏବଂ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ବି ଭଲ ଅଛି। 9ଟା ସୁଦ୍ଧା ପାଖାପାଖି 150 ଭୋଟର ଆମର ଭୋଟ ଦେଇ ସାରିଲେଣି ଏବଂ ବର୍ତ୍ତମାନ କ୍ୟୁରେ ପାଖାପାଖି ଆହୁରି 50ରୁ 100 ଭୋଟର ଅଛନ୍ତି।
ଆରଥରକ ମୋର ଡ୍ୟୁଟି ପଡ଼ିଥିଲା, ମୁଁ ଆସିନଥିଲି, କିନ୍ତୁ ଶୁଣିବାକୁ ପାଇଲି ଯେ ଇଭିଏମ୍ କ'ଣ ଖରାପ ହେଲା, ରାତି ପର୍ଯ୍ୟନ୍ତ 10ଟା ରାତି ପର୍ଯ୍ୟନ୍ତ ହେଲା, କେହି ଦେଇପାରିଲେନି, ସେଥିପାଇଁ ପୁଣି ହେଉଛି ଆଉ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର 55 ନମ୍ବର ଜାତୀୟ ରାଜପଥରେ ଦୁଇଟି ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, ଦୁଇ ଗୁରୁତର।
ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ବଡ଼କେରା ନିକଟରେ ଏକ ଟ୍ରକ୍ ଓ ଟ୍ରଲର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଘଟଣାରୁ ପ୍ରକାଶ କି ଜରପଡ଼ା ପଟୁ ଆସୁଥିବା ଏକ ଟ୍ରକ୍ର ଠିକ୍ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଧକ୍କା ଦେଇଥିଲା। ଏହି ଧକ୍କା ଫଳରେ ଟ୍ରଲର ଗାଡ଼ିଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ଏବଂ ପରସ୍ପର ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଉଭୟ ଗାଡ଼ିର ଡ୍ରାଇଭର ଦୁଇ ଜଣ ଗୁରୁତର ହୋଇପଡ଼ିଥିଲେ। ଉପସ୍ଥିତ ସ୍ଥାନୀୟ ଲୋକମାନେ ଦୁଇ ଡ୍ରାଇଭରକୁ ଉଦ୍ଧାର କରି ଚିକିତ୍ସା ପାଇଁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଦୁର୍ଘଟଣା ଖବର ପାଇ ବନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ପ୍ରକ୍ରିୟା ଆରମ୍ଭ କରୁଛି ବୋଲି ସୂଚନା ମିଳିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।